ପୁଅର ସ୍ୱାର୍ଥ ସରିଗଲା, ମାଆକୁ ନେଇକି ବୃଦ୍ଧାଶ୍ରମରେ ଫିଙ୍ଗି ଦେଇ ଆସିଲା। ଏକ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ। ଏ କାହାଣୀଟି ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ତାହେଲେ ଆସନ୍ତୁ ଆଜିର ଏଇ କାହାଣୀଟିକୁ ଶୁଣିନେବା। ବୃଦ୍ଧାଶ୍ରମ ନିକଟରେ ଆସି ଲାଗିଲା ଗୋଟେ ଚିକିମିକିଆ ଗାଡ଼ି। ବାବୁ ରମେଶ ସେଇ ଗାଡ଼ିରୁ ଓହ୍ଲେଇ ଆସିଲେ। ରୂପ ଆଉ ରଙ୍ଗରେ ବେଶ୍ ବାରି ହେଉଥିଲା ଜଣେ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ। ହାତରେ ଥିଲା ଗୋଟେ ମିଠା ପକେଟ୍। କେହି ଜଣେ ଆରପଟୁ ଆସିକି ଦଣ୍ଡବତଟିଏ ହେଲା। ତାପରେ ରମେଶ ବାବୁ ଖୁସିରେ ପ୍ରତି ନମସ୍କାର ଜଣେଇକି ଦିଫାଳିଆ ହସଟେ ଦେଇକିରି କାନ୍ଧରେ ହାତ ପକାଇକି ପଚାରିଲେ, କିରେ, ଆଶ୍ରମର କାମ କେମିତି ଚାଲିଛି? ଆଉ ରାତିରେ ଫୋନରେ କହିଥିବା କଥା କେତେ ଦୂର ଗଲା? ହଁ ବାବୁ, ଆପଣଙ୍କ ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ଚାଲିଛି। ହଁ, ଆସନ୍ତୁ ଆସନ୍ତୁ ବାବୁ ଭିତରକୁ। ଆପଣଙ୍କ କାମ କେତେବେଳରୁ ସରିଯାଇଛି। ରମେଶ ପଛେ ପଛେ ଚାଲିଲା। ଘର ଭିତରକୁ ପଶୁ ପଶୁ ରୁମାଲ ବାହାର କରି ପାଟିରେ ରଖି ଧୀରେ ଧୀରେ କହିଲେ, କି ଦୁର୍ଗନ୍ଧ! ଯାଅ, ଯାଇକି ବୋଉକୁ କୁହ, ଆଉ ଏ ମିଠା ପକେଟ୍ ନେଇକି ସମସ୍ତଙ୍କୁ ବାଣ୍ଟି ଦିଅ। ମୁଁ ଆସିଛି ତାକୁ ନେଇଯିବାକୁ। ଆଉ ହଁ, ମୁଁ ବାହାରେ ଅପେକ୍ଷା କରିଛି ମା। ଏମିତି ହିଁ କହିଲେ। ତାପରେ ମାଆର ମନ ଖୁସିରେ କୁଣ୍ଢେମୋଟ ହୋଇଯାଉଥାଏ। ଏତେ ଦିନ ପରେ ଠାକୁର ତା କଷ୍ଟ ଦେଖିଛନ୍ତି, ନିଜ ପୁଅ ପାଖକୁ ଫେରାଇ ଦେଇଛନ୍ତି। ବାସ୍, ଏଥର ଆଉ ଶେଷ ସମୟ ପର୍ଯ୍ୟନ୍ତ ସେ ପୁଅ ସହ କଟାଇବେ। ବେଶ ଖୁସି ମନରେ ନିଜର ଲୁଗା ଖଣ୍ଡକ ସାଇତିକି ବାହାରି ପଡ଼ିଲେ। ବାହାରେ ଶୁଭିଲା, ମା, ଆପଣ ରେଡ଼ି ହେଲେଣି ତ? ବାବୁ ଆସି ଅପେକ୍ଷା କରିଛନ୍ତି ବାହାରେ। ମା ବାହାରକୁ ଆସିଲେ। ଦେଖିଲେ ରମେଶ ଆଉ ବୋହୂ ସହିତ ନାତୁଣୀ ବି ଆସିଛନ୍ତି ଦେଖା କରିବାକୁ ଆଉ ଫେରେଇ ନେବାକୁ। ଆଖିରେ ଖୁସିର ଲୁହ ଗୁଡ଼ିକ ଝର ଝର ହୋଇକି ବୋହି ଯାଉଥାଏ। ତାପରେ ମା ତାଙ୍କ ପଣତ କାନିରେ ଲୁହ ଗୁଡ଼ିକ ପୋଛି ପକାଉଥାନ୍ତି। ବାହାରୁ ବାହାରୁ ରମେଶ କହିଲା, ମା, କେତେ ଲେଟ୍ କରୁଛୁ? କେତେବେଳୁ ଆମେ ଆସି ଅପେକ୍ଷା କରିଛୁ। ହଉ ଆ ଆ, ଜଲ୍ଦି ଜଲ୍ଦି ଗାଡ଼ିରେ ବସି ପଡ଼େ। ମା ବସିବାକୁ ଗଲେ ଗାଡ଼ି ଭିତରକୁ। ବୋହୂ ଦେଖିଲା ପରେ ସତେ ଯେମିତି ନାକ ଟେକୁଥାଏ। କିନ୍ତୁ ଛୋଟ ନାତୁଣୀ ସଙ୍ଗେ ସଙ୍ଗେ ବାହାରିକି ପାଦ ଛୁଇଁ ପ୍ରଣାମ କରିଲା। ମା ଆଉ କିଛି ଭାବିବା ଆଗରୁ ତା ରୁମାଲରେ କୁନି କୁନି ହାତରେ ଲୁହ ପୋଛି ଦେଉଥାଏ। ଏହା ଦେଖି ଖୁସିର ମୁହୂର୍ତ୍ତ ଭିତରେ କୋଳେଇ ନିଏ। ତାପରେ ନାତୁଣୀକୁ ତା ବୁଢ଼ୀ ମା ତା ବାହୁରେ କୋଳେଇ ନିଅନ୍ତି। କିନ୍ତୁ ଗାଡ଼ି ଭିତରେ କିଛି ଶବ୍ଦ ଆସି କାନରେ ବାଜୁଥାଏ, ଏ ଝିଅ, ତାଙ୍କୁ ଛୁନା, ଏପଟକୁ ଆସେ। ଏପରି ଅନେକ କିଛି କଟୁ କଥାରେ ଆଭାସ। କିଛି ସମୟ ନୀରବତା ପରେ ଗାଡ଼ି ଚାଲିଲା। କେଉଁ ଅଜଣା ପଥରେ ଘଣ୍ଟାଏ ପରେ ଗାଡ଼ି ଆସିକି ଲାଗିଲା ଗୋଟେ ବଡ଼ ହୋଟେଲ ନିକଟରେ। ମା, ସ୍ତ୍ରୀ ଆଉ ଝିଅକୁ ନେଇ ରମେଶ ପ୍ରବେଶ କଲେ। ସ୍ତ୍ରୀଙ୍କୁ କହିଲେ, ମାଆକୁ ନେଇକି ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ଦିଅ, ତାପରେ ଖାଇବା। ମୁଁ ଏପଟେ ଅର୍ଡ଼ର କରୁଛି। ସ୍ତ୍ରୀ ରମେଶଙ୍କ କଥା ମାନି ମୁହଁରେ ରୁମାଲ ଦେଇକିରି ମାଆଙ୍କୁ ନେଇକି ସେଠୁ ଚାଲିଗଲେ। କିଛି ସମୟ ପରେ ମା ଆଉ ସ୍ତ୍ରୀ ଆସିକି ପହଞ୍ଚିଗଲେ। ରମେଶ ବାବୁ ନିଜର ମୋବାଇଲ ଫୋନ୍ ବାହାର କରିକି ମାଆଙ୍କ ଏକ ସୁନ୍ଦର ଚିତ୍ର ଉତ୍ତୋଳନ କଲେ। ଆଉ ଖାଇବା କେତେ କ'ଣ ଅର୍ଡ଼ର ହୋଇଛି, ସମସ୍ତଙ୍କୁ ମାଆଙ୍କ ପାଖକୁ ଆସି କେତେ ଗୁଡ଼ିଏ ଫଟୋ ଉଠାଇଲେ ଆଉ ସୋସିଆଲ ମିଡ଼ିଆରେ ସଙ୍ଗେ ସଙ୍ଗେ ପୋଷ୍ଟ କଲେ, ମୋ ମା ପାଇଁ ଗୋଟେ ଦିନ, ଆଉ ମୋ ମା ଦୁନିଆରେ ସବୁଠୁ ଭଲ ମା, ଏପରି ଅନେକ କିଛି। ମା ପଚାରିଲେ, ବାପା, ଆଜି କ'ଣ କିଛି ଭଲ ଦିନ କି? ନାତୁଣୀ କହିଲା, ଜେଜେମା, ଆଜି ପରା ମଦର୍ସ ଡେ। ପୁଣି ଜେଜେମା ପଚାରିଲା, ଆଲୋ ମା, ସେଇଟା ପୁଣି କ'ଣ? ସେଇଟା ହେଉଛି ମାତୃ ଦିବସ, ଉତ୍ତର ଆସିଲା ବୋହୂଠାରୁ। ଖାଇବା ପିଇବା ସବୁ ସରିଲା। ମା ମନ ଭାରି ଖୁସି ଥାଏ ଘରକୁ ଫେରିବାକୁ। ତେଣୁ ପୁଅକୁ ପଚାରିଲା, ବାପାରେ, ଆମେ ଘରକୁ କେତେବେଳେ ଯିବା? ପୁଅ କହିଲା, ହଁ ହଁ, ଯିବା ବୋଲି ରମେଶ ଏମିତି ପ୍ରତି ଉତ୍ତର ଦେଲା। ନାତୁଣୀ ଆସି ହାତରେ ଦୁଇଟା ଖାଇବା ମାଆଙ୍କୁ ଖୁଆଇଦେଲା। ଆଉ କ'ଣ ବା ଦରକାର?
ମା ସତେ ସ୍ୱର୍ଗପୁରରେ ପହଞ୍ଚିଗଲେ। କେତେ ଓଷା ବ୍ରତ କରି ପୁଅକୁ ପାଇଥିଲେ। କିଛି ଦିନ ଭୁଲ ରାସ୍ତାରେ ଯାଇଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଛି ଭାବିକିରି ମନେ ମନେ ଖୁସି ହେଉଥାନ୍ତି ମା। ସବୁ ଗାଡ଼ିରେ ବସିଲେ। ପୁଣି ଗାଡ଼ି ଯାଇକି ଲାଗିଲା ସେଇ ବୃଦ୍ଧାଶ୍ରମ ନିକଟରେ। ସେପଟୁ କର୍ମଚାରୀ ଜଣେ ଆସିକି ଗାଡ଼ି କବାଟ ଖୋଲିକି କହୁଥାଏ, ଆସନ୍ତୁ ମା, ଆସନ୍ତୁ। ମା କିଛି ବୁଝିପାରିନଥାନ୍ତି। ପୁଅ ରମେଶକୁ କୁହେ, ବାପା, ଆମେ ଘରକୁ ଯିବା ପରା। ପୁଅ ନିରୁତ୍ତର। ମାଆକୁ ନେଇକି କର୍ମଚାରୀ ଜଣକ ଚାଲିଲେ ଆଶ୍ରମ ଭିତରକୁ। ମାଆର ସ୍ୱପ୍ନ ସତେ କିଛି ମୁହୂର୍ତ୍ତ ଭିତରେ କେଉଁଠି ମିଳେଇ ଯାଉଥିଲା। ଭାବୁଥିଲା, ଯଦି ପ୍ରତ୍ୟେକ ଦିନ ମାତୃ ଦିବସ ହୁଅନ୍ତା ଆଉ ସବୁଦିନ ନିଜ ସନ୍ତାନ ପାଖେ ସ୍ନେହ, ମମତା, ଭଲ ପାଇବା ଅଜାଡ଼ି ପାରନ୍ତା। ସେଇ ଭାବନା ଭିତରେ ଆଖିରୁ କେଇ ବୁନ୍ଦା ଗରମ ଲୁହ ଖସି ଆସୁଥିଲା। ତଥାପି ପୁଅର ମଙ୍ଗଳ ମନାସି ବାସ୍ ଚାହିଁ ରହିଥିଲା, ଯେଉଁ ଯାଏଁ ଗାଡ଼ି ଦୃଶ୍ୟମାନ ହେଉଥିଲା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ବାପା ମା ବୃଦ୍ଧ ହୋଇଯିବା ପରେ ପ୍ଲିଜ୍ ଆପଣମାନେ ସେମାନଙ୍କୁ ନେଇ ବୃଦ୍ଧା ଆଶ୍ରମରେ ଛାଡ଼ିବା କଥା କେବେ ବି ଭାବନ୍ତୁ ନାହିଁ। ସେମାନଙ୍କୁ ଆପଣ ନିଜ ପାଖରେ ରଖନ୍ତୁ, ସେମାନଙ୍କର ସାଥ ଦିଅନ୍ତୁ। ସେମାନେ ଆପଣଙ୍କୁ ଛୋଟରୁ ବଡ଼ କରି ମଣିଷ କରିଛନ୍ତି, ତେଣୁକରି ଆପଣ ଏବେ ସେମାନଙ୍କର ବାପା ମା ହେଇକରି ସେମାନଙ୍କର କେୟାର ନିଅନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।